ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ତତ୍କ୍ଷଣାତ୍ ଗୋଟେ ଆକ୍ସନ୍ ନେଇଛି, ଯେଉଁଟାକି କମ୍ୟୁନାଲିଜମ ଉପରେ କଥା ଉଠୁଥିଲା ସୋସିଆଲ ମିଡ଼ିଆରେ। ସାର୍, କ'ଣ ରହିଛି ସାର୍?
ଆଜି ଆମେ ଗୋଟେ ଖବର ପାଇଲୁ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ଭିଡ଼ିଓ ଚାଲିଛି। ସେ ଭିଡ଼ିଓରେ କମ୍ୟୁନାଲି ସେନ୍ସିଟିଭ କଣ୍ଟେଣ୍ଟ କିଛି ଥିଲା। ସୋ ସାଙ୍ଗେ ସାଙ୍ଗେ ରାୟଗଡା ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ କେସ୍ ନମ୍ବର ଅଛି 345/19 ଅଣ୍ଡର ସେକ୍ସନ 153A, 295, 295A, 34 ଆଉ 120B IPC, ୟା ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ କଣ୍ଟେଣ୍ଟରେ କମ୍ୟୁନାଲି ସେନ୍ସିଟିଭ ଥିଲା, ସେଥିପାଇଁ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ୟୁଜକୁ ଧରାହେଇଛି। ଜଣେ ଆକ୍ୟୁଜ୍, ମେଇନ୍ ଆକ୍ୟୁଜ୍ ଅଛି ଅଗସ୍ତି ଗରଡା, ଏଜ୍ 26, ଭିଲେଜ ଅଛି ପଞ୍ଚାଲି। ସେ ପିଲା ସାଙ୍ଗେ ସାଙ୍ଗେ ଏବେ ଧରା ପଡ଼ିଗଲା। ସୋ ସେ କାଲି ଫରୱାର୍ଡ ହେବ। ଅନ୍ୟମାନଙ୍କୁ ଆମେ ପଚରା ପଚରି କରିବୁ କାଲି, ଆକ୍ସନ ତାପରେ ହେବ।
ସାର୍, ୟା ପଛରେ କାହାର ହାତ ଥିବାର ଜଣାପଡୁଛି ସାର୍?
ନାଇଁ, ସେ ସବୁ ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ। ପ୍ରାଇମା ଫେସି ଯୋ ମେଇନ୍ ଆକ୍ୟୁଜ୍ ଥିଲା ତାକୁ ଧରା ହେଇଗଲା, ତାକୁ ପଚରା ପଚରି ହେବା ବେଳକୁ ଜଣାପଡ଼ିଯିବ ଫର୍ଦର।